ମୁମ୍ବାଇରେ ଏକାଧିକ ନିବେଶକଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଗଡରେଜ ଗ୍ରୁପର ଚେୟାରମ୍ୟାନ୍ ନାଦିର ଗଦରେଜଙ୍କ ସହିତ ମ୍ୟାନୁଫ୍ୟାକ୍ଚରିଂ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟର ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ। ସେଭଳି ଲକ୍ଷ୍ମୀ ଅର୍ଗାନିକ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ରବି ଗୋଏଙ୍କାଙ୍କ ସହିତ ଜଗତସିଂହପୁରରେ ଏକ ସିନ୍ଥେଟିକ୍ କେମିକାଲ ପ୍ରୋଜେକ୍ଟ ଉପରେ ଆଲୋଚନା ହୋଇଛି। ଏଥିସହିତ ୱେଲସ୍ପନ୍ସ କମ୍ପାନୀର ବିଜୟ ଗୋଏଙ୍କା ଏବଂ ବାଲକୃଷ୍ଣ ଗୋଏଙ୍କାଙ୍କ ସହିତ କଟକ 14ରେ ଏକ ଟେକ୍ସଟାଇଲ୍ ପାର୍କ, ସମ୍ବଲପୁର ନୀଲଗିରିରେ ଡିଆଇ ପାଇପ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏମ୍ଡି ସଜ୍ଜନ ଜିନ୍ଦଲଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମ୍ବଲପୁର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ, କଟକ ନରାଜରେ ଇଲେକ୍ଟ୍ରିକ୍ ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ଲିଥିୟମ୍ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ପ୍ରକଳ୍ପ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏସହିତ ରିଲାଏନ୍ସ ଗ୍ରୁପର ଅନନ୍ତ ଅମ୍ବାନୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସୋଲାର ଏନର୍ଜି କ୍ଷେତ୍ରରେ ମନୋନିବେଶ କରିପାରେ ରିଲାଏନ୍ସ ଏନର୍ଜି।